ଆଜି ଆସନ୍ତୁ ଜାଣିବା ସଜନା ଛୁଇଁର ଉପକାରିତା ବିଷୟରେ। ସଜନା ଗଛର ମୂଳରୁ ଫଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ଔଷଧରେ ପରିପୂର୍ଣ୍ଣ ହୋଇଥାଏ। ଅଧିକାଂଶ ଔଷଧରେ ସଜନାର ମୂଳ, କାଣ୍ଡ, ପତ୍ର, ଫୁଲ ଏବଂ ଫଳର ବ୍ୟବହାର ହୋଇଥାଏ। ସଜନା ଛୁଇଁରେ 100 ଗ୍ରାମରେ 26 କ୍ୟାଲୋରି ଏନର୍ଜି ରହିଥାଏ। ସଜନା ଛୁଇଁରେ ବହୁତ ଅଧିକ ଫାଇବର ରହିଥାଏ। 100 ଗ୍ରାମରେ 4.8 ଗ୍ରାମ ଫାଇବର ରହିଥାଏ। କାର୍ବୋହାଇଡ୍ରେଟ୍ ମାତ୍ରା 3.7 gram, fat 0.1 gram ରହିଥାଏ। ଏହା ବ୍ୟତୀତ ଏଥିରେ ପ୍ରଚୁର ପରିମାଣରେ potassium, protein, vitamin E, calcium, beta carotene, phosphorus ଏବଂ ଆଇରନ୍ ରହିଥାଏ। ସଜନା ଛୁଇଁରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ତେଣୁ ଏହାର ସେବନ କରିବା ଦ୍ୱାରା ଶରୀରରେ ହେମୋଗ୍ଲୋବିନର ପରିମାଣ ବୃଦ୍ଧି ପାଇଥାଏ। ତେଣୁ ରକ୍ତହୀନତା ଦୂର ହୋଇଥାଏ। ସଜନା ଛୁଇଁରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହାର ସଦାବେଳେ ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଅଳ୍ପ ବୟସରେ ଚଷମା ବ୍ୟବହାର କରିବା ସମସ୍ୟାରୁ ରକ୍ଷା ମିଳିଥାଏ। 100 ଗ୍ରାମ ସଜନା ଛୁଇଁରେ 4.8 ଗ୍ରାମ ଫାଇବର ରହିଥାଏ। ଫାଇବର ଅଧିକ ରହିବା ଯୋଗୁଁ ଏହା ହଜମ ଶକ୍ତି ବୃଦ୍ଧି କରିଥାଏ। ଏହା ବ୍ୟତୀତ ଷ୍ଟୁଲକୁ ସଫ୍ଟ କରିଥାଏ, ଯାହାଫଳରେ କୋଷ୍ଠକାଠିନ୍ୟ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଅର୍ଶ ରୋଗୀ ସଦାବେଳେ ସଜନା ଛୁଇଁ ସେବନ କରିବା ଦ୍ୱାରା ଷ୍ଟୁଲ ସଫ୍ଟ ହେଇଯିବା ଯୋଗୁଁ ତାଙ୍କୁ ଅର୍ଶ ସମସ୍ୟାରେ ହେଉଥିବା କଷ୍ଟରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ସଜନା ଛୁଇଁରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ମଳଦ୍ୱାରରେ ହେଉଥିବା ସଲିଲକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ କନଷ୍ଟିପେସନ ଏବଂ ପାଇଲ୍ସ ସମସ୍ୟା ଥିଲେ ସଜନା ଛୁଇଁକୁ ନିଜ ଭୋଜନରେ ସାମିଲ କରିବା ଉଚିତ। ସଜନା ଛୁଇଁରେ ଅଧିକ ପୋଟାସିୟମ ରହିଛି। ପୋଟାସିୟମର ସେବନ କଲେ ଏହା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ହାର୍ଟ ଉପରେ ମଧ୍ୟ ଅଧିକ ଚାପ ପଡ଼ିନଥାଏ। ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଏହା ଉଚ୍ଚ ରକ୍ତଚାପ ଏବଂ ହାଇପରଟେନସନର ସମସ୍ୟାକୁ ଦୂର କରିଥାଏ। ସଜନା ଛୁଇଁରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ତେଣୁ ଏହାର ସେବନ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, କମର ବିନ୍ଧା ଆଦି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଅଧିକ ବୟସରେ ହାଡ଼ ଭାଙ୍ଗିଯିବାର ଭୟ ମଧ୍ୟ ଦୂର ହୋଇଥାଏ। ସଜନା ଛୁଇଁର 100 ଗ୍ରାମ ସେବନ କଲେ 25 କ୍ୟାଲୋରି ଏନର୍ଜି ମିଳିଥାଏ। ଯଦି ଆପଣ ଲଞ୍ଚ ସହିତ 100ରୁ 200 ଗ୍ରାମ ଛୁଇଁ ଖାଇବେ, ତେବେ ପେଟ ପୁରିଯିବ, କିନ୍ତୁ ବହୁତ କମ୍ କ୍ୟାଲୋରି ମିଳିଥାଏ। ଏହା ବ୍ୟତୀତ ଏଥିରେ ଫାଇବର ଥିବା ଯୋଗୁଁ ବହୁତ ସମୟ ଯାକେ ଭୋକ ବି ଲାଗିନଥାଏ। ତେଣୁ ଅଧିକ ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଓଜନ ହ୍ରାସ କରିଥାଏ। ଫାଇବର ଅଧିକ ଥିବା ଯୋଗୁଁ କୋଲେଷ୍ଟ୍ରଲ ହ୍ରାସ କରିଥାଏ, ଯାହା ରକ୍ତନଳୀରେ ବ୍ଲକେଜରୁ ରକ୍ଷା କରିଥାଏ। ସଜନା ଛୁଇଁର ରେଗୁଲାର ସେବନ କରିବା ଦ୍ୱାରା କିଡନୀ ଷ୍ଟୋନ ଠାରୁ ରକ୍ଷା ମିଳେ। ସଜନା ଛୁଇଁରେ 40 ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ରହିଛି। ତେଣୁ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପେଟ ଏବଂ ହଜମ ସହିତ ସମସ୍ତ ସମସ୍ୟାର ଏହା ବହୁତ ଲାଭଦାୟକ ହୋଇଥାଏ। ସଜନା ଛୁଇଁରେ ବିଟା କ୍ୟାରୋଟିନ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ କେଶକୁ ଘନ ଏବଂ ମଜବୁତ କରିଥାଏ। ସଜନା ଛୁଇଁର କ୍ଷାରୀୟ ଗୁଣ ଯୋଗୁଁ ଏସିଡିଟି ସମସ୍ୟା ମଧ୍ୟ ଦୂର କରିଥାଏ। ଏହା ଡାଇବେଟିସକୁ ନିୟନ୍ତ୍ରଣରେ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଥାଇରଏଡର ସମସ୍ୟା ଅଛି, ତେବେ ଏହାର ସେବନ ଦ୍ୱାରା ଠିକ୍ ହୋଇଯାଇଥାଏ। ହେୟାର ଏବଂ ସ୍କିନ୍ ସମ୍ବନ୍ଧୀୟ ସମସ୍ତ ପ୍ରକାରର ରୋଗରୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କ ଅନିଦ୍ରା ସମସ୍ୟା ଥାଏ, ସେମାନେ ରାତିରେ ଏହାର ସେବନ କଲେ ନିଦ ଭଲ ହୋଇଥାଏ। ସଜନା ଛୁଇଁର ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ମାଇକ୍ରୋବାଲ ଗୁଣ ଯୋଗୁଁ ଏହା ସମସ୍ତ ପ୍ରକାର ଇନଫେକ୍ସନରୁ ଲଢ଼ିବାର ଶକ୍ତି ଯୋଗାଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ।